କୋଲକାତାର ଚକ୍ରବେରିଆ ରୋଡ ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଗରୁଡ଼ ସ୍ତମ୍ଭ ପ୍ରତିଷ୍ଠା କରାଯାଇଛି। 200 ବର୍ଷର ଏହି ଜଗନ୍ନାଥ ମନ୍ଦିରରେ ଗରୁଡ଼ ସ୍ତମ୍ଭ ନଥିଲା। ସମ୍ପ୍ରତି ମନ୍ଦିରର ବଡ଼ପଣ୍ଡା ପ୍ରତାପ ପଣ୍ଡା ଏବଂ ମୁଖ୍ୟ ସେବାୟତ ଶରତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଏ ଗରୁଡ଼ ସ୍ତମ୍ଭ ସ୍ଥାପନ ହୋଇଛି।
ଶ୍ରୀ ଜଗନ୍ନାଥ ମନ୍ଦିର, ଇଏ ମନ୍ଦିର ବହୁତ ପୁରୁଣା ମନ୍ଦିର। ଏ ମନ୍ଦିରରେ ଗରୁଡ଼ ମହାରାଜ ନଥିଲେ, କିନ୍ତୁ ଆମେ ମାନେ ବହୁତ ଦିନ ହେଲା ଚେଷ୍ଟା କରୁଥିଲୁ ଯେ ମହାରାଜଙ୍କୁ କେମିତି ଆଣିକି ପ୍ରତିଷ୍ଠା କରିବୁ ବୋଲି। ଠାକୁର ପୁରୀରୁ ଆସିଛନ୍ତି, ପୁରୀରୁ ଆସିକି ଏଠି ପ୍ରତିଷ୍ଠା ହେଇଛନ୍ତି। ଯାହା ହଉ, ଠାକୁରଙ୍କର ଯେଉଁ ବାହନ ଆସି ପହଞ୍ଚିଲେ, ଆମେମାନେ ସବୁ ଆମର ଏଠି ଯେତିକି ଶ୍ରଦ୍ଧାଳୁ ଅଛୁ ବହୁତ ଖୁସି ଅଛୁ। ଜଗନ୍ନାଥଙ୍କ ଇଚ୍ଛାରେ ଆସିକି ପହଞ୍ଚିଲେ। ସେ ଆଗରୁ ବି ଆସିବାକୁ ଆମେ ବହୁତ ଚେଷ୍ଟା କଲେ ବି ସୁଦ୍ଧା ଆମେ ଯାଇପାରୁନଥିଲୁ, ତାଙ୍କ ଡୋରି ଲାଗୁନଥିଲା, ଯାଇକି ଆଣିପାରୁନଥିଲୁ। ତାଙ୍କର ସମୟ ହେଲା, ସେ ପ୍ରଭୁ ନିଜେ ଡକେଇ ନେଇ ତାଙ୍କ ସ୍ଥାନରୁ ସେ ନିଜେ ବାହନକୁ ପଠେଇଲେ ମହାପ୍ରଭୁଙ୍କ ପାଖକୁ।
ହେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ସ୍ତମ୍ଭଟି ଆଜି ନଥିଲା। ଆଜି ଏକ ଭକ୍ତ ଗରୁଡ଼ ସ୍ତମ୍ଭଟି ଦେଇଥିବାରୁ ଏଠି ପୂଜାପାଠ ହେଇ ଭକ୍ତର ଭିଡ଼ ଜମିଥିଲା ଆଉ ଭକ୍ତମାନେ ବହୁତ ଖୁସି ଆନନ୍ଦ ପାଇଛନ୍ତି ଆଉ ଯାତ୍ରୀମାନେ ଖୁସି ହେଉଛନ୍ତି ଯେ ଗରୁଡ଼ ସ୍ତମ୍ଭ ଉପରେ ତୁଳସୀ ମାଳ ଚଢ଼େଇବାରୁ ଭକ୍ତମାନଙ୍କର ଅନେକ ଅନେକ ଆନନ୍ଦ ପାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥଙ୍କ ଆଗରେ ଆମର ଗୋଟେ ବହୁତ ବଡ଼ ଯାହାକି ଥିଲାନି, ଏବେ ସ୍ଥାପିତ ହେଲା ଗରୁଡ଼ ସ୍ତମ୍ଭ। ଏଇ ଗରୁଡ଼ ସ୍ତମ୍ଭଟି ଦୀର୍ଘ 200 ବର୍ଷ ପରେ ଜଗନ୍ନାଥଙ୍କ ସାମ୍ନାରେ ଆଜି ସ୍ଥାପିତ ହେଲା।